ମୋର୍ଚ୍ଚାରେ ସଙ୍କଟ ସମ୍ଭାବନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଘନିଷ୍ଠ ଚମ୍ପେଇ ସୋରେନ ଦଳ ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ ଯାଇ ଫେରିବା ପରେ ରାଜଧାନୀ ରାଞ୍ଚିରେ ଚମ୍ପେଇ ଦେଇଥିବା ବୟାନକୁ ନେଇ ଝାଡ଼ଖଣ୍ଡ ରାଜନୀତି ହୁଲସ୍ଥୁଲ ହେବା ଆରମ୍ଭ କଲାଣି। କୁଆଡ଼େ ଯିବେ ଚମ୍ପେଇ ସୋରେନ? ଚମ୍ପେଇ କହୁଛନ୍ତି କି ତାଙ୍କ ପାଖରେ ଏବେ ତିନୋଟି ବିକଳ୍ପ ରହିଛି। ପ୍ରଥମତଃ ସେ ରାଜନୀତିରୁ ଅବସର ନେଇପାରନ୍ତି, ଦ୍ୱିତୀୟ ସେ ନୂଆ ରାଜନୈତିକ ଦଳ ଗଢ଼ିପାରନ୍ତି, ତୃତୀୟରେ ଯଦି ଜଣେ ଭଲ ସାଥୀ ମିଳେ ତେବେ ତା ସହିତ ନୂଆ ମିଶି ନୂଆ କାମ କରିବେ। ନୂଆ ସାଥୀ ସହିତ ନୂଆ କାମ ତାଙ୍କ ଜୀବନରେ ନୂଆ ଚାପ୍ଟର ହେବ ବୋଲି କହିଛନ୍ତି ଚମ୍ପେଇ ସୋରେନ। ତେବେ ସେ ନୂଆ ସାଥୀ ଜଣକ କିଏ? କାହା ସହିତ ଚମ୍ପେଇଙ୍କର ଏତେ ଭାବ ବଢ଼ିଯାଇଛି? ବିଜେପିକୁ ଇଙ୍ଗିତ କରି ଚମ୍ପେଇ ଏମିତି କହୁନାହାନ୍ତି ତ? କିଛିଦିନ ତଳେ ଚମ୍ପେଇକୁ ନେଇ ରାଞ୍ଚିରୁ ଏମିତି କିଛି ଖବର ଶୁଣିବାକୁ ମିଳିଥିଲା। ଖୁବ୍ ଶୀଘ୍ର ଚମ୍ପେଇ ଜେଏମ୍ଏମ୍ ଛାଡ଼ିବେ ବୋଲି ବିଜେପି ନେତା ବୁଲି ବୁଲି କହୁଥିଲେ। ଆଉ ଏବେ ସତକୁ ସତ ଚମ୍ପେଇ ସୋରେନ କହିଲେଣି ତିନୋଟି ବିକଳ୍ପର କଥା, ଯାହା ମଧ୍ୟରୁ ତୃତୀୟ ବିକଳ୍ପଟି ଅଧିକ ସମ୍ଭାବନା ରଖୁଛି।
हम निजी काम में गया।
आईडी सर फेंकिए।
और उस बीच में हमने अपना पोस्ट करके अपना जो सोच पूरा प्रदेश, पूरा देश, हमारा यहाँ इस धरती पर, झारखंड धरती पर स्टूडेंट लाइफ से ही हम संघर्ष किया है।
संघर्ष करते
झारखंड आंदोलन में शरीक हुआ दिसुम गुरु शिबू सोरेन के नेतृत्व में। लंबा समय उनका साथ हमने, लेकिन अभी वो स्थिति में नहीं है, मेरा दर्द को समझ सके।
ରାଞ୍ଚି ଜମି ଦୁର୍ନୀତିରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବା ପରେ ଚମ୍ପେଇ ସୋରେନ ହୋଇଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ତେବେ 5 ମାସ ପରେ ହାଇକୋର୍ଟ ହେମନ୍ତଙ୍କୁ ଜାମିନ ଦେଇଥିବା ବେଳେ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଚମ୍ପେଇ ସୋରେନ ଇସ୍ତଫା ଦେବା ପରେ ହେମନ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ ଚମ୍ପେଇ। ଆଉ ଏବେ ଜେଏମ୍ଏମ୍କୁ ଅଲବିଦା କରିବାକୁ ପ୍ରସ୍ତୁତ ହେଲେଣି। ଆସିବା ପରବର୍ତ୍ତୀ ଖବରକୁ। ପୋଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ବର୍ଷ ପରେ ପୋଲାଣ୍ଡରେ ଭାରତୀୟ ପ୍ରଧାନମନ୍ତ୍ରୀ।